ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ, ପ୍ରଶ୍ନ ନମ୍ବର 19। 7, 8, 0, 5 ଏହି ଅଙ୍କଗୁଡ଼ିକ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆମେ ଏହାକୁ ଏହି ଅଙ୍କଗୁଡ଼ିକ ନେଇ ଆମେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଆମେ ଏଇ ଅଛି ଚାରୋଟି ଅଙ୍କ ଅଛି, ଆମେ ବଡ଼ରୁ ସାନ କ୍ରମକୁ ଯିବା। ବଡ଼ରୁ ସାନକୁ ଯିବା। ବଡ଼ରୁ ସାନ ଗଲେ ଆମର ବଡ଼ ସଂଖ୍ୟା କେତେ ଅଛି? ଆମର ସଂଖ୍ୟା ଅଛି 7, 8, 0, 5। ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ହେଲେ ଆମେ ବଡ଼ ସଂଖ୍ୟା ଆମର ଅଛି 8 କମା, ତାପରେ ଅଛି 7 କମା, ତାପରେ ଅଛି 5 କମା, ତାପରେ 0। ଆମର ବଡ଼ରୁ ସାନ କ୍ରମରେ ଗଲା। ସାନରୁ ବଡ଼ କ୍ରମକୁ ସେହିପରି ଯିବା। ସାନରୁ ବଡ଼ କ୍ରମରେ ଲେଖିବା, କ୍ରମରେ ଲେଖିବା। ଆମର ସଂଖ୍ୟା ଅଛି 7, 8, 0, 5 ଅଛି। ଆମେ ଆକୁ ସାନରୁ ବଡ଼ କ୍ରମକୁ ଯିବା। ସାନ ସଂଖ୍ୟା ହେଲା ଆମର 0 କମା, ତାପରେ ଅଛି 5 କମା, ତାପରେ ଅଛି 7 କମା, ତାପରେ ଅଛି 8। ଆମେ ସାନରୁ ବଡ଼ କ୍ରମକୁ ଗଲେ ଏଇ ଅଙ୍କକୁ ଆମେ ବୃହତ୍ତମ କରିବା ଆଉ କ୍ଷୁଦ୍ରତମ କରିବା। ଆମେ ଜାଣିଛେ ବାମ ସାନରୁ ଯଦି ବଡ଼ ହେଉଛି କ୍ଷୁଦ୍ରତମ ସଂଖ୍ୟା କରିବା। ବୃହତ୍ତମ ସଂଖ୍ୟା କଲେ ଆମର ହେଲା ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ହେଲା 8750 ଆସିଲା ଆମର ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କରିବା। କ୍ଷୁଦ୍ରତମ ସଂଖ୍ୟା କାଢ଼ିଲେ ଆମେ ଆମର 0, 5, 7, 8। ଆମେ ଜାଣିଛେ 0 ବାମ ପଟେ ରହିଲେ, ସଂଖ୍ୟାର ବାମ ପଟେ ରହିଲେ, ଯେକୌଣସି ସଂଖ୍ୟାର 0 ବାମ ପଟେ ରହିଲେ ତାର ମୂଲ୍ୟ କିଛି ରହେ ନାହିଁ। ତେଣୁ ତାର ଡାହାଣ ପାଖରେ ଥିବା ଅଙ୍କ ଯାହାର ମୂଲ୍ୟ ଅଛି, ତାର ଡାହାଣ କରେ ଯାହାର ମୂଲ୍ୟ ଅଛି, ତାକୁ ଲେଖି ସାରିଲା ପରେ ତାର ଡାହାଣ ପଟରେ 0 ଲେଖିବା। 0 ଲେଖିଲେ ଆମର ଆସିବ 5, 0, 7, 8। 5, ତାପରେ 7, ତାପରେ 8। ଆମେ ଏଇ ଯେଉଁ 0 ରହିଲା, ଶୂନର ବାମ ପଟ ସଂଖ୍ୟା ଥିଲା ଆମର 5, ତେଣୁ ଆମେ 5 ଆଣିଲେ। ଆଣି ସାରିଲା ପରେ ଏହାର ମୂଲ୍ୟ ଅଛି 5, ତେଣୁ 5 ଆଣିଲେ। ତାପରେ 5ର ଡାହାଣ ପଟରେ ଆମେ 0 ଲେଖିଲେ। ଲେଖିଲା ପରେ ଆମର ଅଙ୍କ ହେଲା 1078। କ୍ଷୁଦ୍ରତମ ସଂଖ୍ୟା ହେଲା 5078। ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ହେଲା ଆମର 8750। ଉତ୍ତର 7, 8, 0 କମା ଏହି ଅଙ୍କ ଗୁଡ଼ିକ ବ୍ୟବହାର କରି, ଏହି ଅଙ୍କ ଗୁଡ଼ିକ ବ୍ୟବହାର କରି ବୃହତ୍ତମ ସଂଖ୍ୟା ସମାନ 8750 ଏବଂ କ୍ଷୁଦ୍ରତମ ସଂଖ୍ୟା ସମାନ 5778। ଆମର ବୃହତ୍ତମ ସଂଖ୍ୟା ହେଲା 8750, କ୍ଷୁଦ୍ରତମ ସଂଖ୍ୟା ହେଲା 5078। ଉତ୍ତର।